ଆଜି ଏଟା ଧନ୍ୟବାଦ ରାଲି। ଢେଙ୍କାନାଳବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଏ ରାଲି ବାହାରି କରିଛି, କାହିଁକି ନା ବିପୁଳ ସଂଖ୍ୟାରେ ସେ ଭୋଟ ଦେଇକି ଆମକୁ ଜିତେଇଛନ୍ତି। କଳାଧନ ଟିକେ ତାର ପ୍ରଭାବ ବିସ୍ତାର କରିପାରିନାହିଁ। 100 କୋଟି ଟଙ୍କା କଳାଧନ ଫେଲ ମାରିଛି, କିନ୍ତୁ ଲୋକମାନେ ବିକାଶକୁ ଅନେଇଛନ୍ତି, ମୋଦିଙ୍କୁ ବିକାଶ। ତେଣୁ ବିକାଶ ହବ ନିଶ୍ଚିତ ଭାବରେ। ବିଶ୍ୱାସ ଦିଲେଇବା ପାଇଁ, ଲୋକମାନଙ୍କୁ ପ୍ରଣାମ କରିବା ପାଇଁ ଆଜି।
ଆଜି ବିଜୟ ଉତ୍ସବ ଆମର ଆଜି ପାଳନ କରାଯାଉଛି। ଆମର ଲୋକସଭା ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଆମର 5କୁ 5 ଆଜି ଜିତିଛନ୍ତି। ଢେଙ୍କାନାଳବାସୀ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଏଠି 500 ପାର କରିଦେଇଛନ୍ତି, 400 ପାର 500 ପାର ହେଇଯାଇଛି। ସେଥିପାଇଁ ମୋ ଢେଙ୍କାନାଳବାସୀ ବହୁତ ବହୁତ ଧନ୍ୟବାଦ।
Yeah.